ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତଙ୍କ ପ୍ରିପାରେସନ୍ ବି ଆଗକୁ ବଢ଼ି ଚାଲିଥିବ। ଆଜି ଗୋଟେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ମୁଁ ଡିସ୍କସନ୍ କରିବି, ଯୋଉଟାକି ଆପଣଙ୍କର OSSSର ପ୍ରିଭିୟସ୍ ଯେଉଁ ଆପଣଙ୍କର କମ୍ବାଇନ୍ ଏକ୍ଜାମ୍ ହେଇଥିଲା, ଯୋଉଟାକି ଆପଣଙ୍କର ARI, ଅମିନ, SFS, forest guard ଆଉ ଏକ୍ସାଇଜ୍ କନଷ୍ଟେବଲ ପାଇଁ ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା, ତ ସେଇ ପେପରକୁ ମୁଁ ଡିସ୍କସନ୍ କରିବି। ପ୍ରିଭିୟସ୍ ଇୟର ପେପର ଡିସ୍କସନ୍ କଲେ ଆପଣଙ୍କର ଆଇଡ଼ିଆ ଆସିଯିବ କି କୋଉ ଟାଇପ୍ର କ୍ୱେଶ୍ଚନ୍ସ ଫ୍ରେମ୍ ହେଇପାରେ। ତାପରେ ଏକ୍ଜାମ୍ର ପାଟର୍ନ ବି ଆପଣ ଇଜିଲି ବୁଝିପାରିବେ। ତାପରେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଯଦି କିଛି ଏକ୍ଜାମ୍ରେ ଆସିଗଲା, ତ ଡେଫିନେଟଲି ଆପଣ କରିକି ପଳେଇ ଆସିବେ। ତ ସବୁତକ କ୍ୱେଶ୍ଚନ୍ସକୁ ମୁଁ ଡିସ୍କସନ୍ କରିବି, ଯାହା ବି ଆପଣଙ୍କର କମ୍ପ୍ୟୁଟରରେ ବନିଥିଲା। ତ ମ୍ୟାକ୍ସିମମ୍ ପିଲା କହିବେ, ସାର୍, ଇଂଲିଶର କ୍ୱେଶ୍ଚନ୍ ବି ଡିସ୍କସନ୍ କରାଇ ଦିଅନ୍ତୁ। ଦେଖନ୍ତୁ, ଏ ଯେଉଁ କମ୍ବାଇନ୍ ପେପର ହେଉଛି, ଅଲରେଡ଼ି ମୁଁ ପ୍ରିଭିୟସ୍ ଇୟରରେ ଆପଣଙ୍କର ଇଂଲିଶର କ୍ୱେଶ୍ଚନ୍ ଡିସ୍କସନ୍ କରାଇ ଦେଇଛି। ଏଇ ଯେଉଁ ପେପର ଆପଣ ଯାଇକି ଦେଖିପାରିବେ ୟୁଟ୍ୟୁବରେ, ମୁଁ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ଇଂଲିଶର କମ୍ପ୍ଲିଟ୍ ସଲ୍ୟୁସନ୍ ପାଇଯିବେ। ଓକେ, ତା ସହିତ ମୋର ମନେ ରଖିବେ, ପିଓ ଏକ୍ଜାମ୍ ପାଇଁ ସବୁ ତ କ୍ଲାସ୍ ମୋର ୟୁଟ୍ୟୁବରେ ହିଁ ଚାଲିଛି, ଆପଣମାନେ ସମସ୍ତେ ଜାଣିଥିବେ। କ୍ଲାସ୍ ଦେଖିପାରୁଥିବେ, ଇଂଲିଶର ଆପଣ ଅଲରେଡ଼ି ବହୁତ ଗୁଡ଼ିଏ କ୍ଲାସ୍ ସରିଲାଣି, 27ଟା 28ଟା କ୍ଲାସ୍ ସରିଲାଣି। ତାପରେ ଆପଣ ଦେଖିପାରୁଥିବେ କମ୍ପ୍ୟୁଟର ନିୟରଲି ତ ମୁଁ ସିଲାବସ୍ ସାରି ଦେଇଛି। ସମସ୍ତେ ୟାର ପ୍ଲେଲିଷ୍ଟକୁ ପଳେଇବେ, ଓଡ଼ିଶା ଜବ୍ ଇନଫୋର ପ୍ଲେଲିଷ୍ଟ ଯାଇକି ଆପଣ ସବୁତକ ପିଓର କ୍ଲାସ୍ ଦେଖିପାରିବେ। ଆଜିଠୁ ମୋର ମ୍ୟାଥ୍ ବି କ୍ଲାସ୍ ଷ୍ଟାର୍ଟ ହେଉଛି। ସମସ୍ତେ ବୁଝିଗଲେ? ଓକେ, ନିଜ ପ୍ରିପାରେସନକୁ ଷ୍ଟ୍ରଙ୍ଗ କରିପାରିବେ, ନିଜ ସେଲ୍ଫ ପ୍ରିପାରେସନ ବି କରନ୍ତୁ, ଏର ଭଲସେ ଆପଣ ସ୍କୋର କରିକି ଯାଇପାରିବେ। ଓକେ, କ୍ଲାସ୍କୁ ଡିସ୍କସନ୍ କରିବାରେ ଯେଉଁମାନଙ୍କୁ ପିଓର ମୋକ୍ ଟେଷ୍ଟ ଦରକାର ବା ଶୁଣି ନିଅନ୍ତୁ, ଗୋଟେ 2 ମିନିଟ୍ କହିବି। ଯେଉଁମାନଙ୍କୁ ଦରକାର ନାହିଁ, ସ୍କିପ୍ କରିକି ପଳେଇବେ। ଅଲରେଡ଼ି ଯେଉଁମାନେ ଜଏନ୍ କରିଛ ଟେଲିଗ୍ରାମ ବ୍ୟାଚ୍ରେ, ସେମାନେ ବି ସ୍କିପ୍ କରିକି ଟିକେ ଆଗକୁ ପଳାନ୍ତୁ ଗୋଟେ ମିନିଟ୍। କିଛି ପିଲାଙ୍କର ଅନନେସେସରି ଟାଇମ୍ ବି ୱେଷ୍ଟ ହେଇପାରେ। ଓକେ, ଯେଉଁମାନଙ୍କୁ ପିଓର ମୋକ୍ ଟେଷ୍ଟ ଦରକାର, ସେମାନେ ଜଏନ୍ କରିପାରିବେ ମୋ ଟେଲିଗ୍ରାମ ବ୍ୟାଚ୍ରେ, ଯେଉଁଠିକି ଆପଣ 15ଟା ଫୁଲ୍ ଲେନ୍ଥ ମାନେ 180 ମାର୍କର ପାଟର୍ନର କ୍ୱେଶ୍ଚିନ୍ସ ଆପଣ ପାଇଯିବେ। 180 ମାର୍କର କ୍ୱେଶ୍ଚିନ୍ସ, ତାର ସଲ୍ୟୁସନ୍ ବି କମ୍ପ୍ଲିଟଲି ଆଭେଲେବଲ୍ ଥାଏ। ଟୋଟାଲ ମନେ ରଖିବେ, 15ଟା ଫୁଲ୍ ଲେନ୍ଥର ଟେଷ୍ଟ ପାଇବେ। ଆଉ ଡେଲି ପ୍ରାକ୍ଟିସ୍ ପାଇଁ ସମସ୍ତେ ଜାଣିଥିବେ, ମୋ ଟେଲିଗ୍ରାମ ବ୍ୟାଚ୍ରେ ଆପଣ 250ରୁ 300 କ୍ୱେଶ୍ଚିନ୍ସ ଆପଣଙ୍କୁ ଡେଲି ପ୍ରାକ୍ଟିସ୍ ପାଇଁ ଯେ ନିଜ ପ୍ରାକ୍ଟିସକୁ ବାସ୍ ଇମ୍ପ୍ରୁଭ୍ କରିପାରିବେ। ସେଠି କୌଣସି ଭିଡ଼ିଓ କ୍ଲାସ୍ ନଥାଏ। ଯେଉଁମାନଙ୍କର ଇଚ୍ଛା ଅଛି ବାସ୍ ଜଏନ୍ କରିବେ, କାହାକୁ ଫୋର୍ସଫୁଲ୍ ନାହିଁ ନା କି ଜଏନ୍ କଲେ ସିଲେକ୍ସନ୍ ହେଇଯିବ। ସିଲେକ୍ସନ୍ ଡିପେଣ୍ଡ କରେ ଆପଣ କୋଉ ଭଳିଆ ପ୍ରାକ୍ଟିସ୍ କରୁଛନ୍ତି। ଓକେ, ଜଏନ୍ କରିବା ଇଚ୍ଛା ଅଛି, ଆପଣଙ୍କ ପାଇଁ ₹130 ରହିବ। ଡାଇରେକ୍ଟଲି ଏଇ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନଶଟ୍ ଦେଇଦେବେ, ମୁଁ ଗ୍ରୁପ୍ର ଲିଙ୍କ୍ ଆଭେଲେବଲ୍ କରିଦେବି। ତାପରେ ଆପଣ ସବୁ ଆକ୍ସେସ୍ କରିପାରିବେ। ଆଉ ଓଲ୍ଡ ପିଲା ଯେଉଁମାନେ ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ଥିଲେ, ଏଏସ୍ଓ ହେଇଗଲା, ସିଜିଏଲ୍ ହେଇଗଲା, ଜୁନିୟର ଏକ୍ଜିକ୍ୟୁଟିଭ୍ କି ଓଡ଼ିଶା ପୋଲିସ, କୋଉଥିରେ ବି ଥିଲେ, ଆପଣଙ୍କ ପାଇଁ ₹95 ରହିବ। ସେମ୍ ପ୍ରୋସେସ୍, ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ପଚାରି ପାରିବେ, ଅଦର ଡାଇରେକ୍ଟଲି ପେ କରିକି ମୋତେ ହ୍ୱାଟ୍ସଆପ୍ରେ ସ୍କ୍ରିନଶଟ୍ ଦେଇଦେବେ। ମୁଁ ବାସ୍ ଗ୍ରୁପ୍ ଦେଖେଇ ଦେଉଛି କେମିତି ଆପଣ ଆକ୍ସେସ୍ କରିପାରିବେ। ଗ୍ରୁପ୍ରେ ଏଇଟା ସେ ଗ୍ରୁପ୍ ରହିଲା ଟାର୍ଗେଟ୍, ଆପଣ ଦେଖିପାରୁଥିବେ OSSSC PO। ଯାଇକରି ଟେଲିଗ୍ରାମରେ ଖୋଜିବେନି, ଏଇଟା ଗୋଟେ ପ୍ରାଇଭେଟ୍ ଗ୍ରୁପ୍ ଅଛି। ଓକେ, ଗ୍ରୁପ୍ରେ ନିୟରଲି 7600+ ପିଲା ଏଠି ଆଭେଲେବଲ୍ ଅଛନ୍ତି। ସମସ୍ତେ ମୋକ୍ ଟେଷ୍ଟ ଆକ୍ସେସ୍ କରିପାରୁଛନ୍ତି। ଡେଲି କୁଇଜ୍ କଣ୍ଡକ୍ଟ କରାଯାଏ। କୁଇଜ୍ ସରିଲା ପରେ ସବୁ ମୋକ୍ ଟେଷ୍ଟ ମାନେ ସବୁ PDF ପାଇଯିବେ, ମୋକ୍ ଟେଷ୍ଟ ପାଇଯିବେ। ମୋକ୍ ଟେଷ୍ଟ କୋଉଠି ଥାଏ ମନେ ରଖିବେ, ଏ ଗ୍ରୁପ୍ରେ ବାସ୍ ଉପରେ କ୍ଲିକ୍ କରିବେ, 321ଟା PDF ଅଛି, 321ଟା PDF ଅଛି। ଓକେ, ଜଏନ୍ କଲା ପରେ ସବୁ ତ PDF ଆପଣ ଆକ୍ସେସ୍ କରିପାରିବେ, ଆପଣ ଯେବେ ବି ଜଏନ୍ କରିବେ। ଓକେ, ଏଠି ଆପଣ ମୋକ୍ ଟେଷ୍ଟ ଦରକାର ନା, ବସ୍ ଆସିକି ସର୍ଚ୍ଚ ବକ୍ସରେ ସର୍ଚ୍ଚ କରିଦେବେ ମୋକ୍ ଟେଷ୍ଟ। ତ ଡେଫିନେଟଲି ସବୁତକ ପିଓର ଅଲରେଡ଼ି 15ଟାରୁ ମୁଁ 11ଟା ମୋକ୍ ଟେଷ୍ଟ ଅପଲୋଡ଼ କରିଦେଇଛି। ଆପଣ ସବୁତକ PDF ଆକାରରେ ଆକ୍ସେସ୍ କରିପାରିବେ, ପ୍ରିଣ୍ଟ କରିପାରିବେ, ଯେମିତି ଆକ୍ସେସ୍ କରିବାର କରିବେ। କମ୍ପ୍ୟୁଟର କୌଣସି ଚାପ୍ଟର ଦରକାର, ବାସ୍ MS ୱାର୍ଡକୁ ସର୍ଚ୍ଚ କରିଦେବେ। MS ୱାର୍ଡର ବହୁତ ଗୁଡ଼ିଏ ଫାଇଲ୍ ଆପଣ ପାଇଯିବେ। ଦେଖିପାରୁଥିବେ, ନିୟରଲି 10ଟା କି 12ଟା ଆପଣ PDF ପାଇଯିବେ, ସବୁତକ ଆପଣ ପଢ଼ିପାରିବେ। ବାସ୍ ସରିଲା। ଆପଣ ଯେଉଁ ଚାପ୍ଟର ଦରକାର ବାସ୍ ସର୍ଚ୍ଚ କରିକି ସବୁତକ ଆପଣ ୟୁଜ୍ କରିପାରିବେ। ଡେଲି ଇଂଲିଶର 60ଟା କ୍ୱେଶ୍ଚିନ୍, କମ୍ପ୍ୟୁଟର 50 କ୍ୱେଶ୍ଚିନ୍, ଜିଏସ୍ର 50, ଓଡ଼ିଆର 50, ଏସବୁ ଆପଣଙ୍କ ଡେଲି କଣ୍ଡକ୍ଟ କରାଯାଏ। ତା ସହିତ ମ୍ୟାଥର ବି PDF ମୁଁ ଦିଏ, ପିଲା ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିପାରିବେ। କିଛି ଡାଉଟ୍ ଥିଲେ ଏ ନମ୍ବରରେ ପଚାରି ପାରିବେ। ଡାଇରେକ୍ଟଲି ପେ କରିକି ସ୍କ୍ରିନଶଟ୍ ଦେଇଦେଲେ ମୁଁ ଗ୍ରୁପ୍ର ଲିଙ୍କ୍ ଦେଇଦେବି। ତ ବହୁତ କିଛି ଡିସ୍କସନ୍ ହେଲାଣି, କିଛି ପିଲା ଇରିଟେଟ୍ ହେଇକି ଡାଇରେକ୍ଟ କ୍ୱେଶ୍ଚନ୍ସକୁ ସଲ୍ଭ ପାଖରେ ଆସି ପହଞ୍ଚିଯାଇଥିବେ। ଓକେ, ଆମେ ଡାଇରେକ୍ଟ ଯିବା କମ୍ପ୍ୟୁଟରକୁ, because ମୁଁ ଇଂଲିଶ ସାରି ଦେଇଛି, ଆପଣ ଡାଇରେକ୍ଟଲି ଦେଖିପାରିବେ। ଆମେ ଯିବା ଡାଇରେକ୍ଟଲି କେତେ ନମ୍ବର? 160 ଆପଣଙ୍କର, I think 160ରେ I think start ହେଉଛି, ସରି, 160କୁ 140ରେ I think start ହେଉଛି। 140 ନମ୍ବରକୁ ଆମେ ଡାଇରେକ୍ଟଲି ଯିବା, ସେଇଠୁ କ୍ୱେଶ୍ଚନକୁ ଡିସ୍କସନ୍ ଷ୍ଟାର୍ଟ କରିବା। ଓକେ, ଆପଣ ନିଜେ ଚେକ୍ କରିବେ କ୍ୱେଶ୍ଚନ୍ସର ଲେଭେଲ୍ କ'ଣ ରହୁଛି ଆଉ କ୍ୱେଶ୍ଚନ୍ସ ଆପଣ କେମିତି, ଏଇ ଟାଇପ୍ର କ୍ୱେଶ୍ଚନ୍ସ ଆପଣ ଏକ୍ଜାମରେ ଚାନ୍ସେସ୍ ଅଛି ବହୁତ ବନିବାରେ। ଓକେ, ଆପଣ ଶୁଣାରେ 141 ନମ୍ବର ମୁଁ ଷ୍ଟାର୍ଟ କରୁଛି। I think visibility ଠିକ୍ଠାକ୍ ହେଇପାରୁଥିବ। କ'ଣ କରିବା, PDFରେ ତ ଅଛି ନା। ଓକେ, ମାନେ ଅଫିସିଆଲ ୱେବସାଇଟ୍ ଯେଉଁଟା ଥିଲା ସେଇଠୁ ଆମେ ଡିଲ୍ କରିବା। 141, ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଜି କ୍ୱେଶ୍ଚନ୍ ଥିଲା, କିଛି ଡିଫିକଲ୍ଟ ନଥିଲା। ସେ କହୁଛି ଦୁଇଟା କାଇଣ୍ଡ ଅଫ୍ ଆପଣଙ୍କ କ'ଣ ଅଛି, ମେନ୍ ମେମୋରି ଅଛି। ତ ଡେଫିନେଟଲି ଆମେ ସମସ୍ତେ ଜାଣିଥିବେ କ'ଣ ଦୁଇଟା କାଇଣ୍ଡ ଅଫ୍ ମେନ୍ ମେମୋରି ଥାଏ। ଗୋଟେ ହେଉଛି ଆପଣଙ୍କ ପ୍ରାଇମେରୀ ମେମୋରି ଆଉ ଗୋଟେ ଆପଣଙ୍କର secondary memory, because primary memory, secondary memory ତାକୁ ପୁଣି କାଟାଗୋରାଇଜ୍ କରାଯାଇଛି। ଓକେ, ତ ମନେ ରଖିବେ ପ୍ରାଇମେରୀ ମେମୋରି ଆଉ ଆପଣଙ୍କ ସେକେଣ୍ଡାରୀ ମେମୋରି ଦୁଇ ଟାଇପ୍ର ଆପଣଙ୍କ କ'ଣ ଥାଏ, ମେମୋରି ଥାଏ। ଓକେ, ମନେ ରଖିବେ 41ର ଅପସନ୍ ବି ଥିଲା। ନେକ୍ସଟ 42କୁ। 42 କହୁଛି which of the following program will be choose the write a letter? ତ ଡେଫିନେଟଲି ଆପଣ ଲେଟର ଯେଉଁ ଲେଖାଯାଏ, ଏସବୁ ଅଲରେଡ଼ି ଆପଣ ତ ପଢ଼ିଥିବେ ନା, ମୁଁ କମ୍ପ୍ୟୁଟର କ୍ଲାସ୍ ତ ଅଲରେଡ଼ି ପଢ଼େଇଛି। ସେ କହୁଛି ଯଦି ଆପଣ ଯେଉଁ ଲେଟର ଲେଖୁଛନ୍ତି, ଓକେ, ତ ସେଇଟା ଆପଣଙ୍କର କୋଉଥିରେ ଲେଖନ୍ତି? ନର୍ମାଲ ଆପଣ ଲେଟର ଯଦି ଲେଖିବେ, କୋଉଥିରେ ଲେଖିବେ? ଆପଣଙ୍କର ଥୋଡ଼ି ନା ପାୱାର ପଏଣ୍ଟରେ ଲେଖିବେ। ଆପଣ କୋଉଥିରେ ଲେଖିବେ? MS ୱାର୍ଡରେ ଲେଖାଯାଏ। କ'ଣ କହିଲେ? ୱାର୍ଡ ପ୍ରୋସେସରରେ ଆପଣ କ'ଣ ଲେଖିବେ? ଲେଟରଟିଏ ଲେଖିବେ। ସ୍ପ୍ରେଡସିଟ୍ ଆପଣ କ'ଣ କରନ୍ତି? ନର୍ମାଲ କାଲକୁଲେସନ୍ କି ଗୋଟେ ଆପଣ ଡାଟା ଷ୍ଟୋର କରନ୍ତି। ନୋଟ୍ ପ୍ୟାଡ୍ରେ ଆପଣ ଜାଣିଥିବେ ନୋଟ୍କୁ ଷ୍ଟୋର କରନ୍ତି। ବାକି ଆପଣ ଦେଖିପାରିବେ। ନେକ୍ସଟ ହେଉଛି ଆବ୍ରିଭେସନ୍ ଅଛି। ଓକେ, 143 ଗୋଟେ ଭାଇରସର ଗୋଟେ ଆବ୍ରିଭେସନ୍ ଅଛି।
ସମସ୍ତେ ପିକ୍ କରିଦେଲେ, ଇଜି ଥିଲା, କିଛି ବଡ଼ ଡିଫିକଲ୍ଟ ନଥିଲା। Okay, vital information resource, okay, under siege କୁହାଯାଏ। କ'ଣ କହିଲେ? ଅଣ୍ଡର ସିଜ୍ କୁହାଯାଏ। ସିଷ୍ଟମ୍ ନଥିଲା। Okay, under siege, under siege, under siege ତିନିଟା ଥିଲା। ଭେରି କିଛି ନଥିଲା। ଓକେ, ଭାଇରସ୍ କିଛି ନଥିଲା। Vital information resource under siege ମାନେ ଟିକେ ବି ଜାଣିଥିଲେ ଆପଣ ଆନ୍ସର ଦେଇପାରୁଥିବେ। ଓକେ, ବୁଝିପାରିଲେ? 143 ହେଲା। ନେକ୍ସଟ 144, 144କୁ ଯିବା। ଓକେ, 144 ଦୟାକରି ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଓକେ, ସେ କହୁଛି ଇମେଲ୍ର ଫୁଲ୍ ଫର୍ମ, ଆବ୍ରିଭେସନ୍ ଦେଖିପାରୁଥିବେ, ଦୁଇଟା ଆପଣଙ୍କୁ ଉଠିଛି। ତ ମ୍ୟାକ୍ସିମମ୍ ଯେଉଁମାନେ ପିଓ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, କନଫ୍ୟୁଜ୍ ଅଛନ୍ତି, ସାର୍ ଆପଣଙ୍କର କେବଳ ଆପଣଙ୍କ ଯେଉଁ ମାନେ ସିଲାବସ୍ ଲେଖା ହେଇଛି MS window ଆଉ ଲେଖା ହେଇଛି MS ଆପଣଙ୍କର ଅଫିସ୍। ଓକେ, ଅଫିସ୍ ମାନେ ୱାର୍ଡ, ଏକ୍ସେଲ୍, ପାୱାର ପଏଣ୍ଟ। ସାର୍, ଏତିକି ଭିତରୁ କ୍ୱେଶ୍ଚନ୍ସ ଆସିବ କି? ଦେଖନ୍ତୁ, ପ୍ରାୟୋରିଟି ଆକୁ ଦିଅନ୍ତୁ, ବଟ୍ ଆପଣ ସବୁ ପଢ଼ିକି ଯାଆନ୍ତୁ। ମେମୋରି ଆପଣଙ୍କର ହେଇଗଲା କି ଟାଇପ୍ସ ଅଫ୍ କମ୍ପ୍ୟୁଟର ହେଇଗଲା, ଜେନେରେସନ୍, ସବୁ ପଢ଼ିକି ଭାଇ ଯାଆନ୍ତୁ। କିଛି କହିହେବନି ୟାର ଏକ୍ଜାମିନର କୋଉଠୁ ପିକ୍ କରେ। କେବଳ ସିଲାବସ୍ ଯଦି ଆପଣ କମ୍ପ୍ଲିଟ୍ ୟାର ଭଲସେ ପଢ଼ି ଦିଅନ୍ତୁ, ରିମେନିଂ ଏକ୍ସଟ୍ରା ଜିନିଷ ବି କିଛି ପଢ଼ିକି ଯାଆନ୍ତୁ, ବେଟର ଆପଣ ଭଲ ସ୍କୋର କରିପାରିବେ। ଦେଖିପାରୁଥିବେ ଇମେଲରୁ ଉଠୁଛି, ଆବ୍ରିଭେସନ୍ ପଳେଇଲା, ଯେଉଁଟାକି ଆପଣ କ'ଣ କୁହାଯାଏ? ଇଲେକ୍ଟ୍ରୋନିକ୍ ମେଲ୍ ବୋଲି କୁହାଯାଉଛି। ଓକେ, ନିୟରଲି ୟାର କମ୍ବାଇନ୍ ଏକ୍ଜାମକୁ ଇଏ ରିଲେଟ୍ କଲା ଭଳିଆ ପିଓ ଗୋଟେ ଏକ୍ଜାମ୍। ଓକେ, 145କୁ ଯିବା। ଓକେ, 145ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି which platform can use ଆପଣଙ୍କ ଅନଲାଇନ୍ ମିଟିଂ ପାଇଁ। ଆପଣ ଜାଣିଥିବେ ଯେତେବେଳେ କରୋନା ହେଲା, ତାପରେ ଅନଲାଇନ୍ ମିଟିଂର ଷ୍ଟାର୍ଟେଡ୍, ମାନେ ବହୁତ ୟୁଜ୍ ହେଲା। ଜୁମ୍ରେ ଆମେ କରିପାରିଲେ, ମାଇକ୍ରୋସଫ୍ଟ ଆପଣଙ୍କର ଟିମ୍ରେ କରିପାରିଲେ, ଗୁଗଲ ମିଟ୍ରେ ବି କରିପାରିଲେ। ତ ଆପଣ ସବୁଥିରେ କ'ଣ କରିପାରିବେ? ଅନଲାଇନ୍ ମିଟିଂ କରିପାରିବେ। ତ 145ର ଅପସନ୍ କୋଉଟା ରହିବ? ଆପଣଙ୍କର ଡି ରାଇଟ୍ ଆନ୍ସର ରହିବ। ବୁଝିଗଲେ ସମସ୍ତେ? 146କୁ ଯିବା। ଓକେ, ସେ କହୁଛି ଯେତେବେଳେ ଆପଣ କ'ଣ କରନ୍ତି, କମ୍ପ୍ୟୁଟର ସିକ୍ୟୁରିଟିରେ ଏ କ୍ୱେଶ୍ଚନ୍ସ ଉଠିଥିଲା। ସେ କହୁଛି ଦେଖନ୍ତୁ, the crime of stealing password. ତ ପାସୱାର୍ଡ ଯେଉଁମାନେ ଚୋରି କରନ୍ତି ତାକୁ କ'ଣ କୁହାଯାଏ? ସ୍ପୁଫିଂ ବୋଲି କୁହାଯାଏ। ବ୍ରାଉଜର ନୁହଁ, ସଫରିଂ ନୁହଁ, ଏସବୁ ତ ଲାଗେନି। ଆପଣ କୁହାଯାଏ ସ୍ପୁଫିଂ ବୋଲି କୁହାଯାଏ। SPOOFING ଆପଣଙ୍କର ରୁହେ। ଓକେ, ଏଇଟା ବି ଜମା ବି ମାରିବେ ନାହିଁ। ଏଇଟା ଆପଣ କନଫ୍ୟୁଜ୍ କରିବା ପାଇଁ ଅପସନ୍ କୋଉଟା ଆପଣଙ୍କର ଏ ଆଉ ବି ରେ ରଖିଥିଲା। ଓକେ, ଏଠି ଆପଣଙ୍କର FING ଲାଗିଥିଲା। ଏଠି ଦେଖିପାରୁଥିବେ କେବଳ କ'ଣ ଥିଲା ଆପଣଙ୍କର LING, କେବଳ ସ୍ପେଲିଂରେ ଟିକେ ଚେଞ୍ଜେସ୍ ସେ କରିଦେଇଥିଲା। ହୋପ୍ ସୋ ବୁଝିଗଲେ ଆପଣ, ଏଇଟା ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ହେଉଛି ଆଉ ଗୋଟେ ଆବ୍ରିଭେସନ୍ ଆସିଲା କ'ଣ? ୱାଇଡ୍ ଏରିଆ ନେଟୱାର୍କ। କ'ଣ କହିଲେ? Wide area network. ତ ଆପଣଙ୍କର ୱାନ୍ ବି ପଚାରି ଦେଇଥିଲା। ଏବେ ନେଟୱାର୍କ ଟେକ୍ନୋଲୋଜି, ନେଟୱାର୍କିଂ ଉପରେ କ୍ୱେଶ୍ଚନ୍ ଥିଲା। ଓକେ, ୱାଇଡ୍ ଏରିଆ ନେଟୱାର୍କ। ତ 147 ଅପସନ୍ ଆପଣ କୋଉଟା ରହିବ? ବି ରାଇଟ୍ ଆନ୍ସର ରହିବ। ଇଜି ଥିଲା। ଦେଖନ୍ତୁ, ସେ ତାପରେ ପଚାରୁଛି ଆପଣ ୱେବ୍ ପେଜ୍, ଯେତେ ସବୁ ଆପଣଙ୍କର ୱେବ୍ ପେଜ୍ ବନାଯାଏ, ୱେବସାଇଟ୍ ଯେଉଁ ପେଜ୍ ଗୁଡ଼ାକ, ସେ ସବୁ କେଉଁ ଲାଙ୍ଗୁଏଜରେ ବନାଯାଏ? ସମସ୍ତେ ଜାଣିଥିବେ ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ ୟୁଜ୍ କରାଯାଏ। ଇଜି ରୁହେ ୟା ଜିନିଷ କ୍ରିଏଟ୍ କରିବା ପାଇଁ। ଯେଉଁମାନେ ୱେବସାଇଟ୍ କୋଡ଼ିଂ କରୁଥିବେ ସେମାନେ ଜାଣିଥିବେ। ମନେ ରଖିବେ, ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ କୁହାଯାଏ। URL ଗୋଟେ ଲିଙ୍କ ଭଳିଆ କାମ କରେ। ଏଇଟା ଗୋଟେ ପ୍ରୋଟୋକଲ୍, ଏଇଟା ବି ଗୋଟେ ପ୍ରୋଟୋକଲ୍ ଯେଉଁଟାକି ଇଣ୍ଟରନେଟ୍ରେ ୟୁଜ୍ କରାଯାଏ। ବୁଝିଗଲେ ସମସ୍ତେ? 148ର ଅପସନ୍ କୋଉଟା ରହିବ? ଆପଣ ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ ରହିବ। ଇଜି ଥିଲା ୟାର, ଦେଖିପାରୁଥିବେ ଆପଣ ଇଣ୍ଟରନେଟ୍ରେ ବି କ୍ୱେଶ୍ଚନ୍ସ ଆସିଥିଲା। ତାପରେ ଆପଣ ଦେଖିପାରୁଥିବେ 149, ସେ କହୁଛି ଅନସଲିସିଟେଡ୍ ଇମେଲ୍। ଏଇଟା ସମସ୍ତେ ଜାଣିଥିବେ, ଏଇଟା କ'ଣ କୁହାଯାଏ? ସ୍ପାମ୍ ବୋଲି କୁହାଯାଏ। ଇଜି ଥିଲା, ଏଇଟା କିଛି ବଡ଼ କଥା ନଥିଲା। ଏଇଟା ଜେନେରାଲ କ୍ୱେଶ୍ଚନ୍ସ। ଏଠି ଯେଉଁ 40ଟା କ୍ୱେଶ୍ଚନ୍ସ ବନିଥିଲା, 35+ ପୁରା ଇଜିଲି ଡୁଏବୁଲ୍ ଥିଲା। ଓକେ, କ'ଣ କହିଲି? 35+ ଇଜିଲି ଆପଣ ଡୁଏବୁଲ୍, ସମସ୍ତେ ଆପଣ ଇଜିଲି ଆକ୍ସେସ୍ କରିପାରିବେ, କିଛି ବଡ଼ କଥା ନଥିଲା। ଓକେ, ଏଇଟା ତ ସମସ୍ତେ ବୁଝିଗଲେ କ'ଣ ରହିଲା। ଓକେ, ତାପରେ ସେ କହୁଛି 150 ନମ୍ବର କ୍ୱେଶ୍ଚନ୍, ସେ କହୁଛି which facility can use MS Word to merge print multiple document? ତ multiple document କୁ print କରିବା ପାଇଁ ଆପଣ କ'ଣ ୟୁଜ୍ କରିବେ? ମେଲ୍ ମର୍ଜିଂ ୟୁଜ୍ କରିବେ। କ'ଣ କହିଲେ? ଆପଣଙ୍କର ମେଲ୍ ମର୍ଜିଂ କୁ ୟୁଜ୍ କଲେ ଆପଣ କ'ଣ କରିପାରିବେ? ମଲ୍ଟିପୁଲ ଆପଣଙ୍କର କ'ଣ କରିପାରିବେ? ପ୍ରିଣ୍ଟେଡ୍ କରିପାରିବେ ଆପଣ ଡକ୍ୟୁମେଣ୍ଟ କୁ ମର୍ଜ କରିକି। ବୁଝିଗଲେ? ଏଇଟା ବି ଇଜି ଥିଲା। 150 ର ଅପସନ୍ ବି ରହିବ। ନେକ୍ସଟ 151 କୁ ଯିବା। ଓକେ, 151 ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି which program is used to MS Word to check spelling? ଦୟାକରି ସ୍ପେଲ୍ ଚେକ୍ କୁ ମାରିଦେବେନି। ଆଇଦର ଆପଣଙ୍କର କ'ଣ ହେଇଥାନ୍ତା, F7 ଗୋଟେ ଅଛି ଫଙ୍କସନ୍ କି କଲେ ସ୍ପେଲିଂ ଚେକ୍ କରିପାରିବେ। ଆଉ ଗୋଟେ ବି ଜିନିଷ ଅଛି, ବଟ୍ ଏଇଟା ନନ୍ ଅଫ୍ the this ଆପଣଙ୍କର ଆନ୍ସର ହେବ। କ'ଣ କହିଲି? ନନ୍ ଅଫ୍ the above ଆପଣଙ୍କର ଆନ୍ସର ହେବ। ବୁଝିଗଲେ ନା? ଆପଣ କ'ଣ ରହିବ? ୱାର୍ଡ ପ୍ରୋଗ୍ରାମ, କେଉଁ ପ୍ରୋଗ୍ରାମ ଆପଣଙ୍କର ୟୁଜ୍ କରିବେ ଯେଉଁ ସ୍ପୁଫିଂ ବୋଲି କୁହାଯାଏ। ଏଠି ଆପଣ ନାହିଁ, ଏଠି ଅପସନ୍ ନଥିଲା। ବାକି ମନେ ରଖିବେ ଏଠି ଅପସନ୍ ଆପଣ କୋଉଟା ରହିବ? ଡି ରାଇଟ୍ ଆନ୍ସର ରହିବ। ହୋପ୍ ସୋ ସମସ୍ତେ ବୁଝିଗଲେ। ଓକେ, ନେକ୍ସଟ 152କୁ ଯିବା। 152 ଆପଣଙ୍କୁ କ'ଣ କହୁଛି? Okay, in MS Word every command, କ'ଣ କହିଲି? ଏଭ୍ରି କମାଣ୍ଡ ସବୁତକ ଆଭେଲେବଲ୍ କୋଉଠି ଥାଏ? ଡେଫିନେଟ୍ ଆପଣଙ୍କ ମେନୁ ବାରରେ ଥିବ ନା। ତ ଅପସନ୍ ମନେ ରଖିବେ ସି କୁ ଚୁଜ୍ କରିବେ, ଆଉ କିଛି ଚୁଜ୍ କରିବାର ନଥିଲା। ଏଇଟା ବି ଇଜି ଥିଲା। ନେକ୍ସଟ ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଥିଲା। ଏଠି ବି କିଛି ପିଲା କନଫ୍ୟୁଜ ହେଇଯାନ୍ତି କୋଉଟାକୁ। ଦେଖନ୍ତୁ, editing a document consist of reading through a document you have, okay, created. ତ ମନେ ରଖିବେ, ଏଡିଟିଂ ମାନେ କ'ଣ? ଆପଣ କ'ଣ କରିବେ? ଗୋଟେ ଜିନିଷ କରେକ୍ସନ୍ କରିବାକୁ ନର୍ମାଲ କ'ଣ କୁହାଯାଏ? ଏଡିଟିଂ କୁହାଯାଏ। କ'ଣ କହିଲେ? ଆପଣ ଏଡିଟିଂ କରିବା ମାନେ କ'ଣ? ଗୋଟେ ଜିନିଷ କରେକ୍ସନ୍ କରିବେ। ତ ମନେ ରଖିବେ correcting any error, correcting any ଏରରକୁ ଆପଣ ନର୍ମାଲ କ'ଣ କୁହାଯାଏ? ଏଡିଟିଂ କୁହାଯାଏ। ତା ପର ପ୍ରୋସେସ୍ ହେଉଛି ଆପଣ ତାକୁ ସେଭ୍ କରିବା ପାଇଁ ପଡ଼ିବ, ନହେଲେ ୟାର କଟିଯିବ। ବୁଝିଗଲେ? ତ ସେଭିଂ ଇଟ୍ ମାରିବେ ନାହିଁ, ଆପଣ ନର୍ମାଲ କ'ଣ ରହିବ? କରେକ୍ଟିଂ କରିବା ପାଇଁ ପଡ଼ିବ। ବୁଝିଗଲେ ନା? ଏଡିଟିଂ ମାନେ ସିଆ। ଓକେ, 54କୁ ଯିବା। 54 ସେ କହୁଛି in Word you can word art. Okay, word ଆର୍ଟକୁ କ'ଣ କୁହାଯାଏ? ଇଏ ଗୋଟେ one type of କ'ଣ format of text. Different different ଆପଣ ଦେଖିପାରୁଥିବେ, ଏମ୍ କୁ ଏମିତି ଷ୍ଟାଇଲରେ ଲେଖାଯାଏ। ଓକେ, କ'ଣ କହିଲି? ସରି, ଆପଣଙ୍କର ଏମ୍ କୁ ଏମିତି ଷ୍ଟାଇଲରେ ଲେଖାଯାଏ। ତ ଏସବୁକୁ ଆପଣ କ'ଣ କୁହାଯାଏ? ଗୋଟେ ଗୋଟେ ଆପଣଙ୍କର କ'ଣ କୁହାଯାଏ? ଏଇସବୁ ଆପଣ କ'ଣ ବନିଯାଏ? ଆପଣଙ୍କର କ'ଣ କୁହାଯାଏ? ଫର୍ମାଟ୍ ଟେକ୍ସଟ ବୋଲି କୁହାଯାଏ। ବୁଝିଗଲେ? ଏଇଟା ବି ଇଜି ଥିଲା। ତ ନେକ୍ସଟ 155କୁ, Which among the following, okay, print command, okay, should be selected print page first page 5 to, okay? ମନେ ରଖିବେ, ସେ କହୁଛି ଆପଣଙ୍କୁ ସିଲେକ୍ଟ କରିବାର ପେଜ୍ ଅଛି, ମାନେ ଏମିତି ନାହିଁ ଯେ ଆପଣଙ୍କୁ ପ୍ରିଣ୍ଟ କାଢ଼ିବାର ଅଛି, ଆପଣ ପେଜ୍ 10ରୁ ପେଜ୍ 15 ଭିତରେ କାଢ଼ିବା ପାଇଁ ଚାହୁଁଛନ୍ତି, ତ କ'ଣ କରିବେ? ଫ୍ରମ୍ ପେଜ୍ ନମ୍ବର 10 ଟୁ ଫ୍ରମ୍ ଆପଣଙ୍କର 2କୁ ଯାଏ କାଢ଼ିବେ, ସେଇଟାକୁ ପିକ୍ କରିବେ। ନା କି ପ୍ରିଣ୍ଟ ଅଲ୍ କଲେ କ'ଣ 1ରୁ ନେଇକି ଯେତେଟାକ ପେଜ୍ ଥିବ ସବୁତକ ବାହାରିଯିବ। ତାମାନେ କିଛି ପେଜ୍କୁ ସିଲେକ୍ଟ କରିବାକୁ କ'ଣ କରିବା ପାଇଁ ପଡ଼ିବ? ଫ୍ରମ୍ ଟୁ 2କୁ ଆପଣ ଯାଇକି ସେଠି ନମ୍ବର ପେଜ୍ ପକେଇବେ, କେଉଁ ପେଜ୍ରୁ କେଉଁ ପେଜ୍ ଦରକାର ପ୍ରିଣ୍ଟ ଆଉଟ୍, ଡାଇରେକ୍ଟଲି ବାହାରିଯିବ। ଓକେ, 155ର ମନେ ରଖିବେ ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ହେବ। ଇଜି ଥିଲା ୟାର, ବୁଝି ଯାଇଥିବେ। ନେକ୍ସଟ 156। ଓକେ, ସେ କହୁଛି ଗୋଟେ ଆପଣଙ୍କର MS ward ଉପରେ ଦେଖିପାରୁଥିବେ, MS ward continuously questions ବନି ଚାଲିଛି। ଓକେ, ସେ କହୁଛି ବାଇ ଡିଫଲ୍ଟ MS ward, କ'ଣ କହିଲି? ବାଇ ଡିଫଲ୍ଟର MS ୱାର୍ଡରେ କ'ଣ ଥାଏ? ମନେ ରଖିବେ, ଇଏ କ୍ୟାଲିବରର ବଡି ଥାଏ। କ'ଣ କହିଲି? ଆପଣଙ୍କ କ୍ୟାଲିବର ଆପଣ କ'ଣ ଥାଏ? ବଡି ଥାଏ। ଇଜି ଥିଲା, 156ର ସି ରହିବ। ଓକେ, ନେକ୍ସଟ ଯିବ 156 ପରେ 157କୁ ଯିବା। ଓକେ, 57 ଆନ୍ସର ଦେବା ପାଇଁ ଟ୍ରାଏ କରୁ। ସେ କହୁଛି one cell format, okay, can be copied, okay, another cell by, ଗୋଟେ ସେଲ୍ ଫର୍ମାଟ୍ ଆଉ ଗୋଟେ ସେଲ୍ ମାନେ କେମିତି କପି ହେଇପାରିବ? ମନେ ରଖିବେ, ଫର୍ମାଟ୍ ପେଣ୍ଟରରେ ହେଇପାରିବ। ଓକେ, ଫର୍ମାଟ୍ ପେଣ୍ଟରରେ, ଅପସନ୍ ଏଇଟା ଡି ରାଇଟ୍ ଆନ୍ସର ହେବ। ଟିକେ ଟ୍ରିକି ଥିଲା, ଯେଉଁମାନେ ପଢ଼ିଥିବେ ତ ଆଟେଣ୍ଡ କରିନେଇଥିବେ। ଓକେ, ନେକ୍ସଟ ଯିବା, ଆଗକୁ ଟିକେ ଯିବା। ଓକେ, ଆଗକୁ ସେ ଆପଣଙ୍କୁ କ'ଣ କହୁଛି କ୍ୱେଶ୍ଚିନ୍ ଦେଖିପାରୁଥିବେ। କ୍ୱେଶ୍ଚିନ୍ ଆପଣଙ୍କର 158 ଅଛି, ଇନ୍ ଏକ୍ସେଲ୍, କ'ଣ କହିଲି? ଇନ୍ ଏକ୍ସେଲ୍ ଇଚ୍, କ'ଣ କହିଲି? Each sheet is a work. Okay, ସେ କହୁଛି ଏକ୍ସେଲ୍ର ଇଚ୍ ସିଟ୍ ଆପଣଙ୍କର ଡିସପ୍ଲେଡ୍ କୋଉ ଭଳିଆ ଆପଣଙ୍କର ଅଛି? ମନେ ରଖିବେ, ଟ୍ୟାବ୍ ଭଳିଆ। କ'ଣ କହିଲେ ଆପଣ? ଟ୍ୟାବ୍ ଭଳିଆ ଥାଏ। ଓକେ, 158ର ଅପସନ୍ ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଆପଣ ସେ କହୁଛି what do use to create ଆପଣ ଚାର୍ଟ ଇନ୍ ଏକ୍ସେଲ୍? ଆପଣ ଜାଣିଥିବେ ଚାର୍ଟ ୟୁଜ୍ କରାଯାଏ। ଚାର୍ଟ ମାନେ କ'ଣ? ପାଇ ଚାର୍ଟ ହେଇଗଲା, ବାର, ଆପଣ ବହୁତ ଗୁଡ଼ିଏ ଆପଣ ଟାଇପ୍ ଅଫ୍ ଗ୍ରାଫକୁ ସେଠି ସେଟ୍ କରିବେ। ତାକୁ ନର୍ମାଲ କ'ଣ କୁହାଯାଏ? ପାଇ ୱିଜାର୍ଡ ନୁହଁ, ତାକୁ କ'ଣ କୁହାଯାଏ? ଚାର୍ଟ ୱିଜାର୍ଡ ବୋଲି କୁହାଯାଏ। କ'ଣ କହିଲି? ଚାର୍ଟ ୱିଜାର୍ଡ ବୋଲି କୁହାଯାଏ। ମୁଁ ଜାଣିଛି ଦେଖିବାରେ କିଛି ଡିଫିକଲ୍ଟ ହେଉଥିବ, because ସେମାନେ ଏମିତି କିଛି କ୍ୱେଶ୍ଚନ୍ସକୁ ରଖିଥିଲେ, ତ ଛୋଟ ଛୋଟ ତ ଦେଖାଉଥିବ, ବଟ୍ ଟିକେ ଆଡଜଷ୍ଟ କରିବା ପାଇଁ ଟ୍ରାଏ କରନ୍ତୁ। 159 କୋଉଟା ରହିବ? ଅପସନ୍ ଆପଣଙ୍କର ବି ରାଇଟ୍ ଆନ୍ସର ହେବ। ନେକ୍ସଟ 159 ପରେ ନେକ୍ସଟ ଯିବା 60କୁ ଯିବା। ଓକେ, 60ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଇନ୍ ସ୍ପ୍ରେଡସିଟ୍, ଆପଣ ଯେଉଁ ସ୍ପ୍ରେଡସିଟ୍ MS ଯୋଉଟା ଆପଣ ଏକ୍ସେଲ୍ ୟୁଜ୍ କରୁଛନ୍ତି, which button is use to click add a series of number? ବହୁତ ଗୁଡ଼ିଏ ସିରିଜ୍ ଅଫ୍ ନମ୍ବରକୁ ଆପଣ ଆଡ୍ କରିବେ। ନର୍ମାଲ ଅଟୋ ସମ୍ କରିଦିଅନ୍ତୁ, ହେଇଯିବ କାମ। କ'ଣ କହିଲି? ଦ ଅଟୋ ସମ୍ ବଟନ୍ ଆପଣ ଯଦି ପ୍ରେସ୍ କରିବେ, ସବୁତକ ଆପଣ ଇଜିଲି ସମ୍ ହେଇପାରିବ। ବୁଝିଗଲେ ସମସ୍ତେ? ନେକ୍ସଟ ଆପଣ ଯିବେ ଆଗକୁ, 161 କ'ଣ ଅଛି? ଓକେ, 61 ସେ କହୁଛି which function, ଆପଣଙ୍କର କୋଉ ଫଙ୍କସନ୍ ୟୁଜ୍ କରାଯାଉଛି display current date and current time in a cell? ଗୋଟେ ସେଲ୍ ଭିତରେ କରେଣ୍ଟ ଡେଟ୍ ଆପଣ ୟୁଜ୍ କରିପାରିବେ, କରେଣ୍ଟ ଆପଣଙ୍କର କ'ଣ ରହିଲା ଡେଟ୍ ଆଉ ଆପଣଙ୍କ ଟାଇମ୍ ବି ୟୁଜ୍ କରିପାରିବେ। ବଟ୍ ତା ପାଇଁ କିଛି ଗୋଟେ ଫଙ୍କସନ୍ ୟୁଜ୍ କରାଯାଏ। ସେ ଫଙ୍କସନ୍ର ନାଁ କ'ଣ ଟିକେ କଲେ? ଜମା ବି ୟାର ଟୁଡେ ମାରିଦେବେନି, ଡେ ମାରିଦେବେନି, କରେଣ୍ଟ ବି ମାରିବେନି। କ'ଣ ମାରିବେ? ନାଉ। ଯଦି ଆପଣ ନାଉ ଉପରେ ପ୍ରେସ୍ କରୁଛନ୍ତି, ତ ଡେଫିନେଟ୍ ଆପଣ କ'ଣ ବନିଯିବ? ଡେଟ୍ ଆଉ ଆପଣଙ୍କ ଟାଇମ୍କୁ ଆପଣ ଏଣ୍ଟ୍ରି କରିପାରିବେ ଗୋଟେ ସେଲ୍ରେ। ବୁଝିଗଲେ? 161ର ଆପଣ ଅପସନ୍ କୋଉଟା ରହିବ? ବି ରାଇଟ୍ ଆନ୍ସର ରହିବ। ହୋପ୍ ସୋ ସମସ୍ତେ ପିକ୍ କରିଦେବେ। ନେକ୍ସଟ 62କୁ ଯିବା। ସେ କହୁଛି which of the following is used to join the two cell? ଦିଟା ସେଲ୍କୁ ଜଏନ୍ କରାଯାଇଛି କୋଉଥିରେ? ଏକ୍ସେଲରେ। ତ ଆପଣ କ'ଣ କରିପାରିବେ? ମନେ ରଖିବେ, ମର୍ଜ ଆଣ୍ଡ ସେଣ୍ଟର ଯଦି କରିବେ, ଡେଫିନେଟଲି ସେ ଆପଣଙ୍କ ମର୍ଜ ହେଇଯିବ। ଓକେ, ଦିଟା ସେଲ୍କୁ ଆପଣ ଜଏନ୍ କରିପାରିବେ। 62ର ବି ଅପସନ୍ ବି ରହିବ। ନେକ୍ସଟ ଆପଣଙ୍କର 63 ଅଛି। ସେ କହୁଛି ଏକ୍ସେଲ କଲମ ଆର୍ ଲେବଲ। ଆପଣ ଜାଣିଛନ୍ତି ରୋ ଆଉ କଲମ ଅଛି। କଲମ ଗୁଡ଼ା ଲେବଲ କ'ଣ ହେଇଥାଏ? ଡେଫିନେଟଲି ଏ ଥିବ, ତାପରେ ଆପଣ ବି ଥିବ, ତାପରେ ସି ଥିବ, ତାପରେ ଡି ଥିବ। ଆପଣଙ୍କର ଏଇଭଳି ଆପଣ କ'ଣ ଥାଏ? ଆପଣଙ୍କର କଲମ ଥାଏ। ଓକେ, ମାନେ ଗୋଟେ ଗୋଟେ ଯେତେବେଳେ ଆପଣ ପିଲାଙ୍କର ପଚାରେ, ସାର୍ ଜେଡ୍ ପହଞ୍ଚିଲା ପରେ କ'ଣ ହେବ? ମନେ ରଖିବେ, ତାପରେ ଏ ଆସିଯିବ, ଏ ଏ, ତାପରେ ଏ ବି, ଏ ସି। ଓକେ, ଏମିତି ସିଏ ବି ତାର ଚାଲିବ। ବୁଝିଗଲେ ନା? ତ କଲମକୁ ଆପଣଙ୍କର ABCDରେ ଥାଏ ଆଉ ଆପଣଙ୍କର ରୋ ଗୁଡ଼ା କୋଉଥିରେ ଥାଏ? 1 2 3 4ରେ ଥାଏ। ବୁଝିଗଲେ? ଯେମିତି ଗୋଟେ ସେଲ୍ର ଆଡ୍ରେସ୍ ନା କ'ଣ ହେବ? A1। First ସେଲ୍ର ଆଡ୍ରେସ୍ ନା କ'ଣ ହେଇପାରିବ? A1 ହେଇପାରିବ। ବୁଝିଗଲେ ସମସ୍ତେ? I think ସମସ୍ତଙ୍କ ଡାଉଟ୍ କ୍ଲିୟର ହେଇଗଲା। ଓକେ, ନେକ୍ସଟ ଯିବା। ଆପଣଙ୍କର ଏଇଟା ତାହେଲେ ଅପସନ୍ କୋଉଟା ରହିଲା? 163 ଅପସନ୍ ଏ କୁ ଚୁଜ୍ ତ କରିଦେଇଥିବ। ତାପରେ କ୍ୱେଶ୍ଚନ୍ସ ବହୁତ ହି କନଫ୍ୟୁଜିଂ ଥିଲା, because ଇଣ୍ଟରନେଟ୍ରେ କିଛି ଆନ୍ସର ଅଛି, ତ ଡେଫିନେଟଲି ସେମାନେ ଆନ୍ସର କିରେ ବି କିଛି ଆନ୍ସର ଦେଲେ, because practically ଦେଖିବା ପାଇଁ ଗଲେ ଯୋଉଟା ଆପଣ ବନଉଥିଲା ସେଇଟା ଆନ୍ସର ବନିଲା। ଦେଖନ୍ତୁ, how many sheet are there, okay, there by default when ଆପଣଙ୍କର ନ୍ୟୁ ଦେଖନ୍ତୁ, ନ୍ୟୁ ଏକ୍ସେଲ୍ ଫାଇଲ୍ ଲେଖିଦେଲା ୟାର। ନ୍ୟୁ ଏକ୍ସେଲ୍ ଫାଇଲ୍ ଯେତେବେଳେ ଆପଣ ଓପନ୍ କରିବେ, ତ ଆପଣଙ୍କର କେତେଟା ଆପଣଙ୍କର କ'ଣ ଥିବ? ସିଟ୍ ଦେଖାଯିବ। ମନେ ରଖିବେ, ଗୋଟେ ଆନ୍ସର। ପ୍ରାୟ ପିଲା 3କୁ ମାରି ଯାଇଥିଲେ, ଇଣ୍ଟରନେଟ୍ରେ ବି 3 ଥିଲା। ମୁଁ ବି ଆରେ ବହୁତ ଥର ବି ଆପଣ 3 3 ବି ପଢ଼େଇଥିଲି, ବଟ୍ ରିଏଲ୍ ଆନ୍ସର ହେଉଛି 1। Because ମୁଁ ଥରେ ପ୍ରାକ୍ଟିକାଲ ଯେତେବେଳେ CGL ପିଲାଙ୍କୁ, ମାନେ CGL ଯେତେବେଳେ କ୍ଲାସ୍ କରୁଥିଲି, ପ୍ରାକ୍ଟିକାଲ କଲାବେଳେ ବି ମୋତେ ଗୋଟେ ହିଁ ଶୋ କରିଥିଲା। ସେଥିପାଇଁ ମନେ ରଖିବେ, ଆପଣଙ୍କର ଗୋଟେ ହିଁ ଆପଣଙ୍କର ସିଟ୍ ଦେଖେଇଥିଲା, okay, in new Excel file. ବୁଝିଗଲେ ନା? ୱାର୍କସିଟ୍ କେତେଟା ରହିବ? ଗୋଟେ ରହିବ। ତଳେ ଆପଣ ଲେଖା ହେଇଥିବ ସିଟ୍ 1 ଲେଖା ହେଇଥିବ, ଆପଣ ପରେ ତାକୁ ଆଡ୍ କରିପାରିବେ। ବୁଝିଗଲେ ନା? ଏ କ୍ୱେଶ୍ଚନ୍ସଟା ଟିକେ ଇମ୍ପୋର୍ଟାଣ୍ଟ ଥିଲା ଆଉ ପ୍ରାୟ ପିଲା ତ ଅପସନ୍ 3, ମାନେ 3କୁ ଏଇଟା ମାରିକି ଆସିଥିଲେ। ଓକେ, 65 ଯେ ଯେଉଁମାନେ ପ୍ରାକ୍ଟିକାଲ ପଢ଼ିଥିବେ ଟିକେ ଜାଣିପାରୁଥିବେ। ସେ କହୁଛି ଡ୍ୟାସ୍ ଡିସପ୍ଲେ ସବୁତକ ଆପଣଙ୍କର ଥମ୍ବନେଲ୍ ଭଳିଆ ଦେଖାଯାଏ। ଆପଣ ଯେଉଁ ପାୱାର ପଏଣ୍ଟରେ କୋଉ ଆପଣଙ୍କ ଭ୍ୟୁରେ ଆପଣ ସବୁତକ କ'ଣ ଥମ୍ବନେଲ୍ ଭଳିଆ ଦେଖାଯିବ। ଏଇଟା ଗୋଟେ ଇଜି କ୍ୱେଶ୍ଚନ୍ ଥିଲା। ସ୍ଲାଇଡ୍ ସର୍ଟର ଭ୍ୟୁ, କ'ଣ କହିଲେ? Slide sorter view. Okay, 165ର ମନେ ରଖିବେ ଅପସନ୍ ବି। ଏଇଟା ଗୋଟେ କମନ୍ କ୍ୱେଶ୍ଚନ୍ ଆପଣଙ୍କର ପାୱାର ପଏଣ୍ଟ। ଓକେ, 65 ସମସ୍ତେ ବି କୁ ଚୁଜ୍ କରିବେ। ନେକ୍ସଟ 66 ଯିବା। ଓକେ, 66 କହୁଛି କୋଉ ସର୍ଟକଟ୍ କି ଆପଣଙ୍କର କ'ଣ ଏକ୍ଜିଟ୍ କରିବେ ସ୍ଲାଇଡ୍ ଶୋ। ତ ଡେଫିନେଟ୍ ଆପଣ କ'ଣ ଯେଉଁମାନେ ସ୍ଲାଇଡ୍ ଶୋ ୟୁଜ୍ କରନ୍ତି, କ'ଣ ପ୍ରେସ୍ କଲେ ଆପଣଙ୍କର ଏକ୍ଜିଟ୍ ହେଇଯିବ? ମନେ ରଖିବେ ଏସ୍କେପ୍।
ଏସ୍କେପ୍ ବଟନକୁ ଯଦି ପ୍ରେସ୍ କରିବେ ତ ଡିସକାର୍ଡ ବୋଲି ମାଗିବ, ତ ଡିସକାର୍ଡ ମାରିଦେବେ, ସାଙ୍ଗେ ସାଙ୍ଗେ ବ୍ୟାକ୍ କରିଯିବେ। ବୁଝିଗଲେ ସମସ୍ତେ? ଯଦି କିଛି ଲେଖିଦେବେ ଡିସକାର୍ଡ ମାରିବ, ନହେଲେ ନର୍ମାଲ କିଛି ମାରିବ ନାହିଁ। ଓକେ, 160, ଏଇଟା ତ ଏସ୍କେପ୍ ବଟନକୁ ପ୍ରେସ୍ କଲେ ଆପଣ ପାୱାର ପଏଣ୍ଟରୁ ବ୍ୟାକ୍ କରିପାରିବେ। ତାପରେ ସେ କହୁଛି 67, ସେ କହୁଛି which of the following, okay, can be added PowerPoint? କୋଉଟା ଆମେ ଆଦେହରେ ଆଡ୍ କରିପାରିବା? .gif, okay, .jpg, .wv, ସବୁତକ ଆଡ୍ ହେଇପାରିବ, because ଆପଣଙ୍କର ପାୱାର ପଏଣ୍ଟରେ ସବୁ ପ୍ରକାର ଫାଇଲ୍କୁ ଆମେ ଆଡ୍ କରିପାରିବା। ସାଉଣ୍ଡ ହେଇଗଲା, ଭିଡ଼ିଓ ହେଇଗଲା, ଇମେଜ୍ ହେଇଗଲା, ଆପଣ ନର୍ମାଲ ଆଡ୍ କରିପାରିବେ। Okay, 167 option D right answer ହେବ। ଏଠି ଟିକେ ଇଜି କ୍ୱେଶ୍ଚନ୍ ଥିଲା। ନେକ୍ସଟ ଯିବା 167 ପରେ 168କୁ ଯିବା। ଓକେ, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ବି ଗୋଟେ ପିଲାଙ୍କର କନଫ୍ୟୁଜିଂ ବାଲା କ୍ୱେଶ୍ଚନ୍। ଏଇଟା କି I think grace mark ବୋଧେ ମିଳିଥିଲା ପିଲାଙ୍କୁ, ଯେତିକି ମୋର ମନେ ପଡ଼ୁଛି। Okay, which is not PowerPoint view? ମନେ ରଖିବେ, ଆକର୍ଡିଂ ଟୁ ଆନ୍ସର ଆପଣ ଯଦି ଚେକ୍ କରିବେ କେବେ MS power point, ଏଇଟା ଆନ୍ସର ହେବ ବି, ପ୍ରେଜେଣ୍ଟେସନ୍ ଭ୍ୟୁ କିଛି ନଥାଏ। ବାକି ଆପଣଙ୍କ slide sorter, slide show view ଅଛି, ସ୍ଲାଇଡ୍ ସର୍ଟର ଭ୍ୟୁ ଅଛି, ନୋଟ୍ ଭ୍ୟୁ ଅଛି, ମାନେ ବହୁତ ବହୁତ ପ୍ରକାର ଭ୍ୟୁ ଅଛି, ଆଉଟଲାଇନ୍ ଭ୍ୟୁ ଅଛି, ସ୍ଲାଇଡ୍ ଭ୍ୟୁ ଅଛି, ଏସବୁ ନର୍ମାଲ ଥାଏ, ବଟ୍ ପ୍ରେଜେଣ୍ଟେସନ୍ ଭ୍ୟୁ ନଥାଏ। ବଟ୍ ମୁଁ ଜାଣିନି ୟାର ଆନ୍ସର କ'ଣ ଆପଣଙ୍କର ଆସିଥିଲା। ଆନ୍ସର I think option କୋଉଟା ବି ହବାର ଥିଲା, ବଟ୍ ଏଇଟାକୁ ଆପଣଙ୍କୁ ଗ୍ରେସ୍ ମାର୍କ ମିଳିଥିଲା। ଏଇଟା ମନେ ରଖି ଯଦି ବା ଆପଣ ଆସିଲା, ଅପସନ୍ ବି କୁ ପ୍ରେସ୍ କରିକି ଯିବେ। ବୁଝିଗଲେ ନା? ଆପଣଙ୍କ ପ୍ରେଜେଣ୍ଟେସନ୍ ଭ୍ୟୁ କିଛି ନଥାଏ। Okay, next 169। Okay, 169 ସେ କହୁଛି ଇନ୍ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍, ଆପଣ ଯଦି ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ୟୁଜ୍ କରୁଛନ୍ତି, sound clip can be insert, ହଁ, ବଟ୍ not movie clip. ହଁ, ଆପଣ ସାଉଣ୍ଡ କ୍ଲିପ୍କୁ ଇନସର୍ଟ କରିପାରିବେ। ଓକେ, ତାପରେ ବଢ଼ିବା, କହୁଛି movie clip can be insert but not sound clip. ୟାର ଏମିତି କେମିତି ୟାର? ଏ ଦୁଇଟାକୁ ତ ଇନସର୍ଟ ହେଇପାରିବ ନା, ସାଉଣ୍ଡ କ୍ଲିପ୍ ବି ଇନସର୍ଟ ହେଇପାରିବ, ଆପଣଙ୍କର ମୁଭି କ୍ଲିପ୍ ବି ଇନସର୍ଟ ହେଇପାରିବ ୟାର, but both can not be insert ନା, ଦୁଇଟାକୁ ଆମେ ଇନସର୍ଟ କରିପାରିବା। ଓକେ, ମନେ ରଖିବେ ଅପସନ୍ ଡି ମାରିବେ, ଆଉ କିଛି ଅପସନ୍ ଏଠି ରେଲିଭେଣ୍ଟ ନଥିଲା। ଓକେ, 169 ଅପସନ୍ ଡି ରହିବ। ନେକ୍ସଟ 170 କି ଯିବା। ଓକେ, 70 ତ ସମସ୍ତେ ପଢ଼ିଥିବେ, ସବୁଠୁ ଇଜି କ୍ୱେଶ୍ଚନ୍ ଥିଲା। 70 କ୍ୱେଶ୍ଚନ୍ ସେ ଆପଣଙ୍କୁ କ'ଣ କହୁଛି? Okay, the slide that is used to introduce, ଯୋଉଟା ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ ଫାର୍ଷ୍ଟ ସ୍ଲାଇଡ୍ ଯୋଉଟା ଆପଣ ଦେଖେଇଲି, ଯେମିତି ଆପଣ ଦେଖେଇଥିଲି ଗୋଟେ ସ୍ଲାଇଡ୍, ସେଟା ତ ଇଣ୍ଟ୍ରୋଡ୍ୟୁସ୍ ସ୍ଲାଇଡ୍ ଟାଇପ୍ର ନା, ତ ତାକୁ ନର୍ମାଲ କ'ଣ କୁହାଯାଏ? ଟାଇଟେଲ୍ ସ୍ଲାଇଡ୍ ବୋଲି କୁହାଯାଏ। ଫାର୍ଷ୍ଟ ସ୍ଲାଇଡ୍ ଯୋଉଟା ଆସିବ ତାକୁ ଆମେ ନର୍ମାଲ ଟାଇଟେଲ୍ ସ୍ଲାଇଡ୍ ବୋଲି କୁହାଯାଏ। ଓକେ, ଏଇଟା 170ର ଅପସନ୍ ଆପଣ ଡି ରାଇଟ୍ ଆନ୍ସର, ଏଇଟା ଇଜି କ୍ୱେଶ୍ଚନ୍ ଥିଲା। ଓକେ, ସେ କହିଛି 171 ଥରେ ପଢ଼ନ୍ତୁ, which default page setup orientation କାହାର? ସେ କହିଛି ସ୍ଲାଇଡ୍ର, ଆପଣ ଯେଉଁ ପାୱାର ପଏଣ୍ଟ ଯେଉଁ ସ୍ଲାଇଡ୍ ଥାଏ ତାର ପେଜ୍ ସେଟଅପ୍। ମନେ ରଖିବେ ଲ୍ୟାଣ୍ଡସ୍କେପ୍, କ'ଣ କହିଲେ? ଲ୍ୟାଣ୍ଡସ୍କେପ୍। ଏଇଟା ଇଜି, ପୋର୍ଟ୍ରେଟ୍ ମାରିବେନି, because ସେ ସ୍ଲାଇଡ୍, ଆପଣ ସ୍ଲାଇଡ୍ କୋଉ ଭଳିଆ ଦେଖାଯାଏ? ଲ୍ୟାଣ୍ଡସ୍କେପ୍ ଭଳିଆ ଦେଖାଯାଏ। ବଟ୍ ଏଥିରେ ପୋର୍ଟ୍ରେଟ୍ରେ ବି ଆପଣଙ୍କର ବହୁତ ପ୍ରକାର କ୍ୱେଶ୍ଚନ୍ସ ବନେ, ତା ବିଷୟରେ ମୁଁ କହୁନି ଏଠି। ଓକେ, ନର୍ମାଲ ଆପଣଙ୍କର ଏଇଟା ଅପସନ୍ ବି ରାଇଟ୍ ଆନ୍ସର ହେବ। ସ୍ଲାଇଡ୍ଟା ଆପଣଙ୍କର କେମିତି ଥାଏ? ଏଭଳିଆ ଷ୍ଟ୍ରକ୍ଚରରେ ଥାଏ। ଏଇଟାକୁ ଆପଣ କ'ଣ କୁହାଯାଏ? ଆପଣଙ୍କର ଲ୍ୟାଣ୍ଡସ୍କେପ୍ କୁହାଯାଏ। ଆଉ ଏଇଟାକୁ ଯୋଉଟା ଆପଣଙ୍କର MS ward ଯୋଉଟା ଥାଏ, ସେଇଟା ଆପଣ ନର୍ମାଲ ପୋର୍ଟ୍ରେଟ୍ରେ ଥାଏ। ବୁଝିଗଲେ ସମସ୍ତେ? ଇଜି ଥିଲା। ସେ କହୁଛି, ଓକେ, ନେକ୍ସଟ କ୍ୱେଶ୍ଚନ କହୁଛି PowerPoint presentation are widely କୋଉଠି ଆପଣଙ୍କର ୟୁଜ୍ କରାଯାଏ? ନର୍ମାଲି ଆପଣଙ୍କର ଆଉଟଲାଇନ୍ ଟିଚର ମାନଙ୍କ ପାଇଁ ୟୁଜ୍ କରିବେ, କମ୍ୟୁନିକେସନ୍ ପ୍ଲାନିଂ ହେଲା, ପ୍ରୋଜେକ୍ଟ ହେଲା, ସବୁଠି ମାରିକି ଯିବେ, ଆପଣ ସବୁଠି ଏଇଟା ୟୁଜ୍ କରିପାରିବେ। ବୁଝିଗଲେ? ଏଇଟା ଇଜି ଥିଲା। ଓକେ, 173କୁ ଯିବା। 73 ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ବି ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଅଛି। ସେ କହୁଛି କୋଉଟା ଆପଣଙ୍କର ବେଷ୍ଟ we ଯୋଉଟାକି ଆପଣ କ'ଣ କରିପାରିବେ another copy of a slide, କୋଉଟା ଗୋଟେ କପି ଅଫ୍ ସ୍ଲାଇଡ୍ର ଗୋଟେ ବେଷ୍ଟ we? ମନେ ରଖିବେ କ୍ଲିକ୍ ସ୍ଲାଇଡ୍ ଏଇଟା ବେଷ୍ଟ we ନୁହଁ, କଣ୍ଟ୍ରୋଲ ଅଲ୍ ପେଷ୍ଟ ଏମିତି କିଛି ନଥାଏ। ଓକେ, ସେ କହୁଛି ଇନସର୍ଟ ମେନୁକୁ ପଳେଇବେ, ଡୁପ୍ଲିକେଟ୍ ଆପଣ ଯଦି ମାରିଦେବେ ତ ଡୁପ୍ଲିକେଟ୍ ସ୍ଲାଇଡ୍ ଗୋଟେ ହେଇଯିବ। ଏଇଟା ସବୁଠୁ easy way, control A copy କରିକି କଣ୍ଟ୍ରୋଲ ସି ଆପଣ କରିବା କିଛି ଦରକାର ନାହିଁ। ଓକେ, ଇନସର୍ଟରେ ଯାଇକି ଆପଣ ଡାଇରେକ୍ଟଲି ଡୁପ୍ଲିକେଟ୍ କରିବେ, ଯୋଉଟାକି ସବୁଠୁ ଇଜି ମେଥଡ଼। ଓକେ, ନହେଲେ ପିଲା କ'ଣ କରନ୍ତି, ସେ ସ୍ଲାଇଡ୍ଟା ବନେଇବା ପାଇଁ କ'ଣ କରନ୍ତି, ତାକୁ କଣ୍ଟ୍ରୋଲ ଏ ମାରିକି କଣ୍ଟ୍ରୋଲ ସି ମାରିଦେବେ, ତାକୁ ନେଇକି କଣ୍ଟ୍ରୋଲ ଭି ମାରିଦେଲେ ପେଷ୍ଟ ହେଇଯାଏ, ଏମିତି ହେଇପାରେ। ବଟ୍ ମନେ ରଖିବେ ସବୁଠୁ ଇଜି ହେଉଛି କ'ଣ, ଇନସର୍ଟ ମେନୁକୁ ଯାଇକି ଚୁଜ୍ କରିପାରିବେ, ଡୁପ୍ଲିକେଟ୍ ସ୍ଲାଇଡ୍ ଗୋଟେ ଥାଏ, ତାକୁ ଚୁଜ୍ କରିଦେଲେ ହେଇଯିବ। ତାପରେ 174 କ୍ୱେଶ୍ଚନ୍ କହୁଛି dash is process by the computer into information. ତ କୋଉଟା ଇନଫର୍ମେସନ୍ କନଭର୍ଟ ହୁଏ? ତ ଡେଫିନେଟଲି ଡାଟାଟା କ'ଣ କହିଲେ, data is a process by the computer ଆଉ କନଭର୍ଟ ହୁଏ କୋଉଥିରେ? ଆପଣଙ୍କର ଇନଫର୍ମେସନ୍। ଏଇଟା ବି ଗୋଟେ ବେସିକ୍ କ୍ୱେଶ୍ଚନ୍ ଥିଲା। ଓକେ, ତାପରେ ସେ ପଚାରୁଛି କମ୍ପ୍ୟୁଟର ଭାଇରସ୍, କ'ଣ କହିଲେ ଆପଣଙ୍କର କମ୍ପ୍ୟୁଟର ଭାଇରସ୍। ତ ଡେଫିନେଟଲି କମ୍ପ୍ୟୁଟର ଭାଇରସଟା କ'ଣ ଗୋଟେ, ଇଏ ଗୋଟେ ହାର୍ଡୱେୟାର ନା କ'ଣ, ଆକୁ ଆମେ ଟଚ୍ ତ କରିପାରିବା ନା, ଯେଉଁ ଜିନିଷକୁ ଟଚ୍ କରିପାରିବା ତାକୁ ନର୍ମାଲ ହାର୍ଡୱେୟାର କୁହାଯାଏ। ଓକେ, ଇଏ ଗୋଟେ ୱାନ୍ ଟାଇପ୍ ଅଫ୍ କ'ଣ ଆପଣଙ୍କର ସଫ୍ଟୱେୟାର, ବ୍ୟାକ୍ଟେରିଆ ଫ୍ରିୱେୟାର ଏଇଟା ଜମା ନୁହଁ, ଆପଣ କ'ଣ ଇଏ ଗୋଟେ ୱାନ୍ ଟାଇପ୍ ଅଫ୍ ସଫ୍ଟୱେୟାର। ଏଇଟା ଇଜି ଥିଲା, ସମସ୍ତେ ପିକ୍ କରିଦେଇছে। ନେକ୍ସଟ 76କୁ ଯିବା। 76 ଆପଣ କ'ଣ ଅଛି ଦେଖନ୍ତୁ, କପି ସରି କପି କହିଥିଲି ଆପଣ, what is backup? Backup ମାନେ କ'ଣ ଟିକେ ମୋତେ କହିଲେ? ମାନେ ଡେଫିନେଟଲି ଆପଣ କ'ଣ ସେଇ ଜିନିଷଟାକୁ କପି କରିକି ନିଜ ପାଖରେ ଗୋଟେ ରଖିଥିବେ, ଯଦି ସେଇଟା ଉଡ଼ିଗଲା ତାକୁ ଆମେ ୟୁଜ୍ କରିପାରିବା। ଓକେ, ତାକୁ ନର୍ମାଲ କପି ହିଁ କୁହାଯିବ, ଫିଲ୍ଟର କିଛି ନଥାଏ। Okay, copy to save the data original source in other destination, ଆଉ ଗୋଟେ ଜାଗାରେ ସବୁତକ ଡାଟାକୁ ରଖିଥିବେ, ଯଦି ଉଡ଼ିଗଲା ତାକୁ ଆମେ ୟୁଜ୍ କରିପାରିବା, ତାକୁ ହିଁ ନର୍ମାଲ କ'ଣ କୁହାଯାଏ? ବ୍ୟାକଅପ୍ ବୋଲି କୁହାଯାଏ। ଏଇଟା ବି ଗୋଟେ ଇଜି କ୍ୱେଶ୍ଚନ୍ ଥିଲା। ନେକ୍ସଟ ସେ କହୁଛି what is called starting on a computer? ତ ଆପଣ କମ୍ପ୍ୟୁଟର ଷ୍ଟାର୍ଟିଂକୁ କ'ଣ କୁହାଯାଏ? ବୁଟିଂ ବୋଲି କୁହାଯାଏ। ଆଉ ରିଷ୍ଟାର୍ଟକୁ କ'ଣ କୁହାଯାଏ? ୱାର୍ମ ବୁଟିଂ ବୋଲି କୁହାଯାଏ। ଆଉ ଯଦି କମ୍ପ୍ୟୁଟରକୁ ଡାଇରେକ୍ଟଲି ଆପଣ ଷ୍ଟାର୍ଟ କରୁଛନ୍ତି ତାକୁ ଆପଣ ନର୍ମାଲ କୋଲ୍ଡ ବୁଟିଂ କହିବେ। ତ କମ୍ପ୍ୟୁଟର ଷ୍ଟାର୍ଟକୁ କ'ଣ କୁହାଯାଏ? ବୁଟିଂ କୁହାଯାଏ। ବାକି କିଛି ମାରିବା ଏଠି ଦରକାର ନାହିଁ। ଏଇଟା ବି ଇଜି ଥିଲା। ଓକେ, 78କୁ ଯିବା। 78ର ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଆଉ ତିନିଟା କ୍ୱେଶ୍ଚନ୍ ଅଛି, ଏଇଟା ଆମେ ଡାଇରେକ୍ଟଲି ଡିଲ୍ କରିଦେବା। ଓକେ, ସେ କହୁଛି ଆପଣଙ୍କର କୋଉଟା ଆପଣ ସର୍ଟକଟ୍ କି ରିଫ୍ରେଶ ପାଇଁ କୋଉଟା ୟୁଜ୍ କରନ୍ତି?
ତ ଡେଫିନେଟଲି ଆମେ ରିଫ୍ରେଶ ପାଇଁ କ'ଣ ଆପଣଙ୍କର F5। Okay, ଯେତେବେଳେ ଆପଣ କମ୍ପ୍ୟୁଟର ୟୁଜ୍ କରୁଥିବେ ତ F5କୁ ବାରମ୍ବାର ପ୍ରେସ୍ କରନ୍ତି। ଯେଉଁମାନେ କମ୍ପ୍ୟୁଟର ଡେସ୍କଟପ୍ ୟୁଜ୍ କରୁଛନ୍ତି, F5 ତ ୟୁଜ୍ କଲେ କ'ଣ ଆପଣ କମ୍ପ୍ୟୁଟର ନର୍ମାଲ ମାନେ ରିଫ୍ରେଶ ହେଇଛି। ଓକେ, 78ର ଇଜି ଥିଲା ୟାର, ଅପସନ୍ ସିକୁ ତ ଚୁଜ୍ କରିଦେଇଥିବେ। 79 ବି ଗୋଟେ କନଫ୍ୟୁଜିଂ ବାଲା କ୍ୱେଶ୍ଚନ୍ ଥିଲା। ଓକେ, ଦେଖିବା କେତେ ପିଲା ଆନ୍ସର ଦେଇପାରୁଛ ୟାର। ଟ୍ରାଏ କଲେ ଦେଖନ୍ତୁ, if displayed system time and date wrong, ଆପଣଙ୍କ କମ୍ପ୍ୟୁଟରରେ ଟାଇମ୍ ଆଉ ଡେଟ୍ ତ ଦେଖେ ନା, ଯଦି ଭୁଲ ଅଛି ତ ଆମେ କେମିତି ତାକୁ ରିସେଟ୍ କରିପାରିବା? ତ ମ୍ୟାକ୍ସିମମ୍ ପିଲା କ'ଣ ମାରିବେ? କ୍ୟାଲେଣ୍ଡର ମାରିକି ପଳାଇଥିଲେ। କ୍ୟାଲେଣ୍ଡର ନୁହଁ ୟାର। ଦେଖନ୍ତୁ, ଆପଣ କ'ଣ କରିବା ପାଇଁ ପଡ଼ିବ? କଣ୍ଟ୍ରୋଲ ପ୍ୟାନେଲକୁ ଯିବା ପାଇଁ ପଡ଼ିବ। Okay, option D right answer ହେବ। କ'ଣ କହିଲେ? ଡି ରାଇଟ୍ ଆନ୍ସର ହେବ। ବାକି ରାଇଟ୍ ଫାଇଲ୍ ଏସବୁ କିଛି ୟୁଜ୍ ହୁଏନି। ବୁଝିଗଲେ ସମସ୍ତେ? I think easy ଥିଲା। ଲାଷ୍ଟ କ୍ୱେଶ୍ଚନ୍ ଅଛି, 180 ନମ୍ବର କ୍ୱେଶ୍ଚନ୍ ଅଛି। 180ର ଆପଣ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରିଦିଅନ୍ତୁ ୟାର। ଟ୍ରାଏ କଲେ ସମସ୍ତେ 180 କ୍ୱେଶ୍ଚନ୍ସ। ଓକେ, ଇଜି ଥିଲା। ଓକେ, କ୍ୱେଶ୍ଚନ୍ସ ପଢ଼ିବା। କ୍ୱେଶ୍ଚନ୍ସ ଆପଣ କ'ଣ କହୁଛି? ଓକେ, ଦେଖିପାରୁଥିବେ କ୍ୱେଶ୍ଚନ୍ ଲେଖା ହେଇଛି which, okay, Windows display, କ'ଣ କହିଲି? ୱିଣ୍ଡୋଜ୍ ଡିସପ୍ଲେ ଭ୍ୟାରିୟସ୍ ଅପସନ୍, ବହୁତ ଗୁଡ଼ିଏ ଅପସନ୍ ଦେଖେ ସଟ୍ ଡାଉନ୍ କରିବା ପାଇଁ। Okay, which is suitable to end of the day? ଆପଣ ଡେକୁ ଏଣ୍ଡ କେମିତି କରିବେ? ମନେ ରଖିବେ, ସଟ୍ଡାଉନ୍ ହିଁ ଏଣ୍ଡ କରିବେ ନା, ଆଉ ତ କମ୍ପ୍ୟୁଟର ଅନ୍ କରିବା ନାହିଁ, ତ ସ୍ଲିପ୍ ମୋଡ଼ରେ ରଖିବା କିଛି ଦରକାର ନାହିଁ। ହାଇବରନେଟ୍ ବି ଗୋଟେ ସ୍ଲିପ୍ ଟାଇପ୍ର ଗୋଟେ ମୋଡ୍ ନା କି ଏକ୍ଜାକ୍ଟଲି ସ୍ଲିପ୍। ଓକେ, ସେ ଗୋଟେ ସ୍ଲିପ୍ ଟାଇପ୍ର ଗୋଟେ ଜିନିଷ କମ୍ପ୍ୟୁଟରକୁ ରେଷ୍ଟ ରଖିବା ପାଇଁ। ଓକେ, ରିଷ୍ଟାର୍ଟ ମାନେ ଆଉଥରେ କମ୍ପ୍ୟୁଟର ଅନ୍ ହେଇଯିବ। ତ ଆପଣ ଡେଫିନେଟ୍ ଡେ ଯେତେବେଳେ ଏଣ୍ଡ କରୁଛନ୍ତି, ସଟ୍ଡାଉନ୍ ମାରିକି ଯିବେ। ତ କିଛି ପିଲା କହୁଥିବେ, ସାର୍, ଆପଣ ସବୁ ପେପରକୁ ସଲ୍ଭ କରିବା ପାଇଁ ଟ୍ରାଏ କରନ୍ତୁ ଯାହା ବି ଆପଣଙ୍କର OSSSରେ ଅପଲୋଡ଼ ହେଇଛି। ଇଏ ତ 40ଟା କ୍ୱେଶ୍ଚନ୍ସ ମୁଁ କଲି। ମୁଁ ଟ୍ରାଏ କରିବି ମୋ ତରଫରୁ ଯେତିକି ପସିବଲ୍ ହେଇପାରିବ ସବୁତକ ଟ୍ରାଏ କରିବି, ଯାହା ବି ଆପଣଙ୍କର କମ୍ପ୍ୟୁଟର କ୍ୱେଶ୍ଚନ୍ସ ଅଛି କି ଇଂଲିଶ କ୍ୱେଶ୍ଚନ୍ ଅଛି, କିଛି ନା କିଛି ଡିଲ୍ କରିବା ପାଇଁ। ବଟ୍ ତା ସହିତ ମୋର ଡେଲି ୟାର କ୍ଲାସ୍ ଚାଲିବ, ମୁଁ କ୍ଲାସ୍କୁ ବନ୍ଦ କରିପାରିବିନି, because ମୁଁ ପ୍ରମିସ୍ କରିଛି ପିଲାଙ୍କୁ ଡେଫିନେଟଲି ସବୁ ଜିନିଷ ସାରିବି। ଇଂଲିଶରେ ଏପର୍ଯ୍ୟନ୍ତ 27ରୁ 28ଟା କ୍ଲାସ୍ ମୁଁ ଡିଲ୍ କରିସାରିଛି। ସେମିତି ଆପଣ କମ୍ପ୍ୟୁଟର ତ 20ଟା କ୍ଲାସ୍ ସାରି ଦେଇଛି, ମ୍ୟାଥର କ୍ଲାସ୍କୁ ମୁଁ ଡିଲ୍ କରିକି ସାରିବାର ଅଛି। ଓକେ, ତ ଡେଫିନେଟଲି ୱରିଡ୍ ହୁଅନ୍ତୁନି, ମୁଁ ମୋ ତରଫରୁ ଯେତିକି ପସିବଲ୍ ହେଇପାରିବ ଏଫର୍ଟ ଦେବା ପାଇଁ ଟ୍ରାଏ କରିବି। ଏଠି ବସ୍ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।